ଦଳଙ୍କ ଓଡ଼ିଶାକୁ ଅବହେଳା ବିରୋଧରେ ବିଜେଡିର ସଂଘର୍ଷ ହୋଇଛି ଅପ୍ରାସଙ୍ଗିକ। ବିଜେଡି ବଦଳରେ ଏଥର ବିଜେପିର ସମର୍ଥନରେ ଯିବେ କି ଓଡ଼ିଶାର ମତଦାତା? 29ରେ ମୋଦି, 28ରେ ଶାହା। ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବେ କହି ଓଡ଼ିଶା ରାଜନୀତିରେ ପିଏମ୍ ସୃଷ୍ଟି କରିଛନ୍ତି ଭୂମିକମ୍ପ।
10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ଆରପାର ଲଢ଼େଇରେ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ବନାମ ନବୀନଙ୍କ ଅଣ ଓଡ଼ିଆ ଉତ୍ତରାଧିକାରୀ। ଖଣି ଚୋରିରୁ ଆସୁଛି ବିଜେଡିର ନିର୍ବାଚନୀ ପାଣ୍ଠି। ପଥର ଉତ୍ତୋଳନରେ ବ୍ୟବହୃତ ନିଷିଦ୍ଧ ଜିଲୋଟିନ୍ ଷ୍ଟିକର ଭଣ୍ଡାର ଧରିଲା ପୋଲିସ। ଆଉ ନିର୍ବାଚନ ସମୟରେ ଧରା ପଡ଼ିଲେ ବି ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଏସବୁ ଖବର ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ,ଆଜି ସଂଧ୍ୟା ୭ଟା ମୋ ସହ ପ୍ରାଇମ୍ ଓଡ଼ିଶାରେ।